ଭରସାଟା ଗୋଟେ କାଚ ଘର ନୁହଁ, ଏଟାକେ ପଥର ପଡ଼ିଲେ ଭାଙ୍ଗିଯିବ। ଅନୁରାଗ ପରି ରୁଦ୍ରକୁ ତୁ ଯଦି ନିଜ ପୁଅ ଭଳି ଦେଖିଥାନ୍ତୁ, ତେବେ ଏମିତି ପର କଥାରେ ତାକୁ ଭୁଲ ବୁଝିନଥାନ୍ତୁ। ନିଜ ସୁନା ତ ଭେଣ୍ଡି ପର ଉପରକୁ ଆଙ୍ଗୁଠି ଦେଖିବା ପୂର୍ବରୁ 10 ଥର ଭାବିବା ଉଚିତ।
ତମ ଏ କଥାର ଅର୍ଥ କ'ଣ?
ବୁଝିପାରିଲନି? ତମ ପୁଅ ବିଜନେସର ବି ଅକ୍ଷର କ'ଣ ଜାଣିନି, କିନ୍ତୁ ମୋ ପୁଅ ରୁଦ୍ର କମ୍ପାନୀର ଅନେକ ଦାୟିତ୍ୱ ସମ୍ଭାଳିଛି। ଛୋଟ ହଉ କି ବଡ଼, କମ୍ପାନୀ ପାଇଁ ସେ ଯାହା କରିଛି ସେସବୁ ତମେ ଭୁଲିଗଲ କେମିତି? ଏମିତି ଯେଉଁମାନେ କରନ୍ତି ସେମାନଙ୍କୁ ବେଇମାନ କୁହାଯାଏ।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
କାଇଁ, ସତ କହିଲେ ଦେହରେ କଣ୍ଟା ଫୋଡ଼ି ହେଇଯାଉଛି? ମୋ ପୁଅ ତମମାନଙ୍କ ପାଇଁ, କମ୍ପାନୀ ପାଇଁ କ'ଣ କିଛି କରେନି?
ତା ତୁଳନାରେ ମୋ ସ୍ୱାମୀ ତ ରୁଦ୍ର ପାଇଁ ବହୁତ କିଛି କରିଛନ୍ତି। ଏଇଟା ଦୁର୍ଭାଗ୍ୟ ଯେ ସେ କଥାକୁ ତମେମାନେ ପୁରାପୁରି ଭୁଲି ଯାଇଛ।
ମାମା, ଏସବୁ କ'ଣ ହଉଛି? ତମ ଦି ଜଣ ଭିତରୁ କେହି ଜଣେ ଚୁପ୍ ହେଇଗଲେ ହବନି?
ସେଇଆ ସେଇଆ କହ ତୋ ମାକୁ, ତୋ ମାକୁ ଚୁପ୍ କରା। ତା ନହେଲେ ମୁଁ ଯଦି ପାଟି ଖୋଲିବି ନା, ପ୍ରଳୟ ହେଇଯିବ।
ମାମା, ତମେ କୋଉ ପାଟି ଖୋଲୁନ କି? ତମେ ତ ନିଜେ ପାଟି କରୁଛ। ତମେ ଟିକେ ଚୁପ୍ ହେଇଗଲେ କ'ଣ ଅସୁବିଧା ହଉଛି?
କାଇଁ, ତାମାନେ ତୁ କହିବାକୁ ଚାହୁଁଛୁ ମୁଁ ତାକୁ ଡରିବି? ବେଳା ଖରାପ ଆସିଲେ ସମସ୍ତେ ଏମିତି ହୁଅନ୍ତି। ସେମାନେ ଭୁଲି ଯାଆନ୍ତି ଯେ କ୍ଷୀର ଉତୁରିଲେ ଚୁଲିକି, ଆଉ ମଣିଷ ଉତୁରିଲେ।
ଚୁପ୍, ଏକଦମ ଚୁପ୍। ଏଇଟା ଘର ନା ଆଖଡ଼ାଶାଳ? ତମେମାନେ କଣ ଭାବିଛ, ଏ ଘରେ ମୁରବୀ ବୋଲି କେହି ନାହାନ୍ତି?
ମୁରବୀ? କି ମୁରବୀ? ମୁରବୀ ଥିଲେ କ'ଣ ଏମାନେ ମୋ ପୁଅକୁ ବଦନାମ କରିବାକୁ ସାହସ କରିଥାନ୍ତେ?
ରୁଦ୍ର ନାଁରେ ମିଛ ଅଭିଯୋଗ ଆଣି ଏ ଘରଟାକୁ ଭାଗ ଭାଗ କରିବାକୁ ଚେଷ୍ଟା କରିଥାନ୍ତେ।
ଏ ଘରେ ଯେତେ ଅଶାନ୍ତି, ଏ ସବୁର କାରଣ ହେଉଛି ତମ ସାନ ବୋହୂ ଅରୁନ୍ଧତୀ।
ଏ ଘର ଏବେ ଦି ଭାଗ ହେବା ପାଇଁ ଯାଉଛି, ଆଉ ତା କାରଣ ହେଉଛି ତମ ସାନ ପୁଅ କିଶୋର। ତୋର ଇମୋସନାଲ ଟ୍ରମା ସତଟାକୁ ମିଛ କରିଦେଇ ପାରିବନି।
ତମେ ଜାଣି ଶୁଣି ଏସବୁ କରିଛ, ଆମକୁ ଆଉ ଆମ ପୁଅକୁ ଛୋଟ ଦେଖେଇବା ପାଇଁ,
ବଦନାମ କରିବା ପାଇଁ,
ଘରଟାକୁ ପୁରା ଭାଙ୍ଗି ଦବା ପାଇଁ।
ଏସବୁ ପାଇଁ ଦାୟୀ ତୁ କିଶୋର, କେବଳ ତୁ।
ବାବା, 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 କିଛି ହବନି ବାବା, ବାବା, କିଛି ହବନି, ଚାଲ ଜଲ୍ଦି।
ପେସେଣ୍ଟର କ'ଣ ହେଇଛି?
Maybe heart attack.
ତାଙ୍କର ହାଇ ବିପି ଅଛି, ସେଥିପାଇଁ ସେ ମେଡିସିନ ବି ନେଉଥିଲେ, କିନ୍ତୁ ଏମିତି କେମିତି ହେଲା? ଡକ୍ଟର, ଆପଣଙ୍କର ଯାହା ଦରକାର ସେୟା କରନ୍ତୁ, କିନ୍ତୁ ତାଙ୍କର ଯେମିତି କିଛି ବି ନ ହୁଏ।
ଚିନ୍ତା କରନ୍ତୁନି, ବିଶ୍ୱାସ ରଖନ୍ତୁ, ଆମ ଦେଇ ଯେତେ ଯାହା ସମ୍ଭବ ଆମେ ନିଶ୍ଚୟ କରିବୁ।
ରୁହ, ତମେ ସେମିତି କରିପାରିବନି। ଆମେ ସାରା ଜୀବନ ଏକାଠି ରହିବି ବୋଲି କଥା ଦେଇଥିଲ ନା, ତମକୁ ସେ କଥା ରଖିବାକୁ ପଡ଼ିବ। ମତେ ଏକୁଟିଆ ଛାଡ଼ି ଯାଅନି, ଯାଅନି।
ବାବା, ଛାଡ଼, ଲେଟ୍ ହେଉଛି, ଆସ।
କ'ଣ ହେଲା, କିଛି କହିବ?
ତମେ କିଛି କରିବ ନା ସବୁଦିନ ଯେମିତି ଚାଲିଥିଲା ସେମିତି ଚାଲିବ?
ଟିକେ ଧୈର୍ଯ୍ୟ ଧର, ଯାହା ହେବା କଥା ଠିକ ସମୟରେ ହବ।
କିନ୍ତୁ ସାବଧାନ, ଅତୀତରେ ଆମେ ଯାହା କରିଛେ ସେ କଥା ଯେମିତି ଗୋପନ ରହେ, କେହି ବି ଯେମିତି ସେ କଥା ନ ଜାଣନ୍ତି।
ସେଇଟା ମୋର ଭଲରେ ମନେ ଅଛି।
ଆଉ ଏଇଟା ବି ମନେ ରଖ, ମୋ ପୁଅ ଯଦି ଆଉ ବଦନାମ ହୁଏ, ମୁଁ କିନ୍ତୁ ଆଉ ସହିବିନି। ତମକୁ ସେଥିପାଇଁ କିଛି ନା କିଛି କରିବାକୁ ହବ।
କଥାଟା ଆଉ ହାତ ପାହାନ୍ତାରେ ନାହିଁ ଅମ୍ବିକା। ଆଜି ଏମିତି ଗୋଟେ ଘଟଣା ଘଟିବ ମୁଁ କେବେ ଭାବି ବି ନଥିଲି।
ଆଜି ଯାଏ ମୁଁ କେବଳ ଗୋଟିଏ କଥା ବୁଝିଥିଲି ଯେ ଅରୁନ୍ଧତୀର ରାଗ କେବଳ ମୋ ଉପରେ, ସେ ମୋତେ ମୋଟେ ସହିପାରେନି। କିନ୍ତୁ ସେ ମୋ ପୁଅକୁ।
ବସ। ମାମା, ବାବାଙ୍କର କିଛି ହବନି, ଦେଖିବ ସବୁ ଠିକ ହେଇଯିବ। Doctor?
It is a severe heart attack. କ'ଣ ହବ କହିହେବନି। ଧୈର୍ଯ୍ୟ ଧରନ୍ତୁ, ହଁ, ପେସେନ୍ସ। କୌଣସି ଷ୍ଟ୍ରେସ୍ କାରଣରୁ ଏମିତି ହେଇଛି। କଣ୍ଡିସନ ଏବେ ଠିକ୍ ନାହିଁ। ଆସନ୍ତା 3-4 ଘଣ୍ଟା ଭେରି କ୍ରିଟିକାଲ, କିନ୍ତୁ ଆମ ଟ୍ରିଟମେଣ୍ଟ ଚାଲିଛି। ଆଶା କରୁଛୁ ସବୁ ଠିକ୍ ହେଇଯିବ।
ଭଗବାନଙ୍କ ଉପରେ ବିଶ୍ୱାସ ରଖ, କିଛି ହବନି ମୋ ପୁଅର।
ସାନମା, ଜମା ଚିନ୍ତା କରନି, କାକାଙ୍କର କିଛି ହବନି, ସେ ବହୁତ ଷ୍ଟ୍ରଙ୍ଗ, ସବୁ ଠିକ ହେଇଯିବ ସାନ, ସବୁ ଠିକ ହେଇଯିବ।
ଚାଲିଯା ଏଠୁ।
ଚାଲିଯା ଏଠୁ।
ସାନମା।
ଦୂରେଇ ରହ। ତୋର ଏ ନିରୀହ ସରଳ ଆକ୍ଟିଂରେ ତୁ ତୋ କାକାକୁ ବୋକା ବନେଇକି ଆସିଛୁ, ହେଲେ ମତେ ପାରିବୁନି ତୁ, ଜମା ପାରିବୁନି ତୁ।
ମାମା, ପ୍ଲିଜ ତମେ ଟିକେ ଚୁପ୍ ରୁହ।
ତୁ ଚୁପ୍ ରହ। ତୁ ବି ତ ବାବାଙ୍କ ଭଳି ସତଟାକୁ କିଛି ଦେଖିପାରୁନୁ ନା, କିନ୍ତୁ ମୁଁ ଠିକ ଦେଖିପାରୁଛି, ମୁଁ ଠିକ ବୁଝିପାରୁଛି ୟାର ଅସଲି ଚେହେରାଟା କ'ଣ। ଆଜି ଯଦି ତୋ କାକାଙ୍କର କିଛି ହେଇଥାଏ ନା, ସେଥିପାଇଁ ହଉଛି ତୁ ଦାୟୀ।
ଅରୁନ୍ଧତୀ,
ବୁଝିଗଲି ତୋ ଚାଲଟା ନା, ମୁଁ ପୁରାପୁରି ବୁଝିଗଲି। କିନ୍ତୁ ମୁଁ ଥିବା ଯାଏ ତୁ ଯାହା ଭାବିଛୁ ସେଟା କେବେ ବି ମୁଁ ହବାକୁ ଦେବିନି।
ସାନମା, ମୁଁ ସେମିତି କିଛି ଭାବିନି କି ସେମିତି କିଛି କରିନି। ମୁଁ କାକାଙ୍କୁ ବହୁତ ଭଲ ପାଏ। ତା ଛଡ଼ା ଏ ପରିବାର ସବୁ ଆମର। ମୁଁ ଯଦି କାକାଙ୍କର କିଛି କ୍ଷତି କରିବି, ତାହେଲେ ଆମ ପରିବାରର ଲସ୍ ହବ। ମୁଁ ସେମିତି କିଛି ବି କରିନି, କିଛି ବି କରିନି।
ଏଇଥିପାଇଁ କରିବୁ, କାହିଁକି ନା ତୁ ମୋ ପୁଅ ଅନୁରାଗକୁ ଈର୍ଷା କରୁଛୁ। ତମେ ମା ପୁଅ ଦି ଜଣ ଯାକ ମିଶି ମୋ ପୁଅର କ୍ଷତି କରିବାକୁ ଚାହୁଁଥିଲ ନା? ମୋ ପୁଅ ଉପରେ ଥିବା ରାଗକୁ ତା ବାପା ଉପରେ ସୁଝେଇଦେଲ ନା? ରୁଦ୍ର, ଏସବୁ ଯାହା ହେଇଛି ନା କେବଳ ତୋ ପାଇଁ ହେଇଛି, କେବଳ ତୋ ପାଇଁ।
ସାନମା, ତମେ ମତେ ଭୁଲ ବୁଝୁଛ।
ଭୁଲ ଭୁଲ କହୁଛି ମୁଁ, ଆଉ ତୁ ଯାହା କରୁଛୁ ସବୁ ଠିକ କରୁଛୁ ନା?
ମାମା, ପ୍ଲିଜ।
ମୁଁ ଶୁଣିବିନି, କାହା କଥା ଶୁଣିବିନି। ଆଜି ମୁଁ ଜମା ଚୁପ୍ ରହିବିନି।
ତା ମାନେ ତୁ?
ବାସ୍, ବହୁତ ହେଇଗଲା, ଚୁପ୍ କର ତମେମାନେ ସବୁ।
କିନ୍ତୁ ମା।
କହିଲି ନା ଚୁପ୍ କର ବୋଲି।
ଦେଖିଲ ତ ଆମ ପୁଅକୁ ସେ କେତେ ଅପମାନ ଦେଇ କଣ କଣ ସବୁ କହିଗଲା।
ବ୍ୟସ୍ତ ହୁଅନି, କିଛି ଭୁଲିବିନି। ଉଚିତ ସମୟରେ ତାର ମୁଁ ଠିକ ଜବାବ ଦେବି।
ରୁଦ୍ର,
ସାନମା ଠିକ କଥା କହୁଥିଲେ। ମୁଁ କୌଣସି କାମକୁ ନୁହଁ। ଆରେ, ମୁଁ ହଉଛି ଗୋଟେ ଅପଦାର୍ଥ।
ମୁଁ ଜାଣିଛି ତମକୁ ବହୁତ କଷ୍ଟ ହେଇଛି, କିନ୍ତୁ ତମେ ସେମିତି କୁହନି।
ସତ ହିଁ ତ କହୁଛି। ସାନମା ଯାହା କହିଲେ ସବୁ ଠିକ।
ଆକ୍ଚୁଆଲି ଅରୁନ୍ଧତୀ ଆଣ୍ଟି ବହୁତ ଭାଙ୍ଗି ପଡ଼ିଛନ୍ତି, ସେଇଥିପାଇଁ ସେ ଟିକେ ଓଭର ରିଆକ୍ଟ କରିଦେଲେ। ବେଳେବେଳେ ଟେନସନରେ ମଣିଷ କିଛି ବି କହିଦିଏ, ସେଇଥିପାଇଁ ଏଇ କଥାକୁ ନେଇ ତମେ ତାଙ୍କୁ ଦାୟୀ କରନି।
ମୁଁ ତାଙ୍କୁ ଦାୟୀ କରୁନି, ମୁଁ ନିଜେ ଫିଲ୍ କରୁଛି। ଯାହା ସବୁ ହେଲା ସେଥିପାଇଁ ଦାୟୀ ହେଉଛି ମୁଁ।
କିନ୍ତୁ ମୋର ବିଶ୍ୱାସ ଅଛି, ତମେ ସେ ପେପରରେ ସାଇନ୍ କରିନ କହୁଛ ମାନେ ତମେ କେବେ ବି କରିନଥିବ।
ଯଦି ମୁଁ କରିଥାଏ? ଆରାଧ୍ୟା, କାକା ମୋତେ କେତେ ବିଶ୍ୱାସ କରିଥିଲେ, ମୋତେ ବିଶ୍ୱାସ କରିକି ପ୍ରୋଜେକ୍ଟର ଦାୟିତ୍ୱ ଦେଇଥିଲେ। ମୁଁ କ'ଣ କଲି? ମୁଁ ସବୁ ନଷ୍ଟ କରିଦେଲି।
ତାମାନେ କମ୍ପାନୀରେ ଯାହା ବି ଲସ୍ ହେଇଛି ସେସବୁ କ'ଣ ତମେ ଜାଣିଶୁଣି କରିଛ?
ସେ କଥା ମୁଁ ଜାଣିନି ଆରାଧ୍ୟା। କାକା ମୋତେ ବିଶ୍ୱାସ କରି କିଛି ଭୁଲ କରିନାହାନ୍ତି, ସେଇ କଥାକୁ ତ ପ୍ରୁଭ୍ କରିବା ପାଇଁ ମୁଁ ଖାଇବା ଶୋଇବା ବି ଭୁଲି ଯାଇଥିଲି। ଦିନ ରାତି ସେ ପ୍ରୋଜେକ୍ଟ ଉପରେ ମୁଁ କାମ କରୁଥିଲି। ଲାଷ୍ଟ ଟାଇମ୍ ମୁଁ କେବେ ଶୋଇଥିଲି ସେ କଥା ବି ମୋର ମନେ ନାହିଁ।
ତମେ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛ?
ଆରାଧ୍ୟା, ମୋତେ ଲାଗୁଛି ଆଖିରେ ନିଦ ଥାଇ ବୋଧେ ମୁଁ ସିଗ୍ନେଚର କରିଛି। ମୁଁ ସିଗ୍ନେଚର କରିଛି କି ନାହିଁ ମୋର ଠିକ୍ ସେ ମନେ ନାହିଁ।
ରୁଦ୍ର, ତମେ ଭୁଲ ଭାବୁଛ, ସେମିତି କେବେ ବି ହେଇନଥିବ। ଆଉ ଯଦି ବା ସେମିତି ହେଇଥାଏ ତାହେଲେ ସେଟା ଭୁଲରେ ହିଁ ହେଇଥିବ ନା। ମୁଁ ଭାବୁଛି କିଶୋର ଅଙ୍କଲ ତମ କଥା ନିଶ୍ଚୟ ବୁଝିବେ।
ଜାଣିନି ମୁଁ, କିନ୍ତୁ ଏକଥା ସତ ଯେ କାକା ମୋତେ ମୋ ବାବାଙ୍କଠୁ ଅଧିକା ଭଲ ପାଆନ୍ତି। ମୁଁ ବି ଘରେ ଯାହାକୁ ବେଶୀ ସମ୍ମାନ କରେ, ଭଲ ପାଏ, ସେ ହେଉଛନ୍ତି ମୋ କାକା। ହେଲେ ମୁଁ କ'ଣ କଲି? ଆଜି ତାଙ୍କର ଏଇ ଅବସ୍ଥା ପାଇଁ ଦାୟୀ ହେଉଛି ମୁଁ। ମୋ ପାଇଁ ଆଜି ସେ ଜୀବନ ମୃତ୍ୟୁ ସହିତ ଲଢୁଛନ୍ତି। ସବୁ ଭୁଲ ମୋର, ଗୋଟେ ସତେ ଗୋଟେ ବଡ ଲୁଜର।
ରୁଦ୍ର,
କ'ଣ ଏସବୁ? ଅନୁରାଗ, କ'ଣ କରୁଛୁ ଏସବୁ ତୁ?
ଜାଣିନୁ, ଜାଣିନୁ ତୁ ଅନ୍ଧ ହେଇଛୁ, ଦେଖାଯାଉନି କିଛି, କାଲ ହେଇଛୁ, ଶୁଭୁନି ତତେ କିଛି। ଡକ୍ଟର କହିଲେ ଏ 3-4 ଘଣ୍ଟା ତାଙ୍କ ପାଇଁ ବହୁତ କ୍ରିଟିକାଲ, ଆଉ ତା ଭିତରେ ଯଦି ବାବା ନର୍ମାଲ ନ ହୁଅନ୍ତି ତାହେଲେ ତାଙ୍କର କିଛି ବି ହେଇପାରେ।
କିଛି ବି ହବନି କାକାଙ୍କର, କାକା ଠିକ ହେଇଯିବେ।
କିନ୍ତୁ ତୁ ସେଇଟା ଚାହୁଁନୁ।
ଅନୁରାଗ,
ଏଇଟା ହିଁ ସତ। ବାବା ମୋ ଅପେକ୍ଷା ତତେ ବେଶୀ ଭଲ ପାଆନ୍ତି, ଆଉ ତୋର ମାମାଙ୍କ ସହିତ ପଡ଼େନି। ମାମାଙ୍କ ରାଗ ତୁ ବାବାଙ୍କ ଉପରେ ସୁଝାଇଲୁ, ଆଉ ଏଇଟା ମୁଁ କେବେ ବି ଭାବିନଥିଲି।
ସେମିତି କହନି ଅନୁରାଗ। ମୁଁ ଜାଣି ଜାଣି ସେମିତି କରିନି। ଯଦି ବି ସେ ପେପରରେ ମୁଁ ସାଇନ୍ କରିଛି, ମୋ ଅଜାଣତରେ ହେଇଛି ସାଇନ୍, ମୁଁ ଜାଣିକି ସାଇନ୍ କରିନି।
ଆଉ ତୋର ସେଇ ଭୁଲ ପାଇଁ ମୁଁ ଆଜି ମୋ ବାବାଙ୍କୁ ହରେଇ ପାରେ, ଆଉ ମୁଁ ତତେ ସପୋର୍ଟ କରି ଆସିଛି ବୋଲି ମୋ ମାମାଙ୍କ ବିଶ୍ୱାସ ବି ହରେଇ ପାରେ। ଆଜି ମାମାଙ୍କୁ ବୁଝିବା ପାଇଁ ମୋ ପାଖରେ ଆଉ ମୁହଁ ନାହିଁ, ଆଉ ଯାହା ସବୁ ଘଟିଯାଇଛି ସେସବୁ କେବଳ ତୋରି ପାଇଁ ହେଇଛି, ଆଉ ତା ପାଇଁ ଦାୟୀ କରିବି ତତେ, କେବଳ ତତେ।
ଦେଖ ଅନୁରାଗ।
ଆରେ ଗୋଟେ କଥା ଭାବି ଭାରି କଷ୍ଟ ଲାଗୁଛି, ଯଦି ତୁ ସେ ପ୍ରୋଜେକ୍ଟକୁ ହ୍ୟାଣ୍ଡେଲ କରିପାରୁନୁ ତା ତୁ ବାବାଙ୍କୁ କହିଥାନ୍ତୁ, ବାବା ତତେ ସାହାଯ୍ୟ କରିଥାନ୍ତେ। ହେଲେ ତୁ ସେସବୁ ନ କରି ତୋ ମନକୁ ଯାହା ଆସିଲା ତୁ କରିଗଲୁ। ମୁଁ ତ କହିବି ସେ ପ୍ରୋଜେକ୍ଟ ତୋ ପାଇଁ ନୁହଁ, ଆଜି ତୋର କେୟାରଲେସନେସ୍ ପାଇଁ ମୋ ବାବା।
ବାସ୍ ଅନୁରାଗ, ବାସ୍। କାହାକୁ ଦୋଷୀ ପ୍ରମାଣ କରିବାର ବି ଗୋଟେ ସୀମା ଅଛି। ମୁଁ ଜାଣିଛି ଅନୁରାଗ, ଠିକ କି ଭୁଲ ପ୍ରମାଣ କରିବାର ମେଣ୍ଟାଲ କଣ୍ଡିସନରେ ତମେ ନାହଁ ଏବେ, କିନ୍ତୁ ଏମିତି ବି ତ କିଛି କୁହନି ନା ଯୋଉଥିପାଇଁ ତମକୁ ପରେ ପସ୍ତେଇବାକୁ ପଡ଼ିବ। କୁହ, ତମକୁ କ'ଣ ଲାଗୁଛି ରୁଦ୍ର ଜାଣିଶୁଣି ଏମିତି କିଛି ଭୁଲ କରିଥିବେ? ମୁଁ ବୁଝୁଛି ଅନୁରାଗ, ତମେ ବହୁତ ଟେନସନରେ ଅଛ, କିନ୍ତୁ ଆଟଲିଷ୍ଟ ଥରେ ତ ଭାବ।
ମୁଁ କିଛି ଭାବିବା ଅବସ୍ଥା ନାହିଁ, ପ୍ଲିଜ।
ଅନୁରାଗ, ଏ
ରୁଦ୍ର, ଅନୁରାଗକୁ କିଛି ବି କହିବା ଦରକାର ନାହିଁ।
ସେ ଏବେ ମେଣ୍ଟାଲ କଣ୍ଡିସନରେ ନାହାନ୍ତି କିଛି ଶୁଣିବା ପାଇଁ, ସେ ଟିକେ ଡିଷ୍ଟର୍ବ ଅଛନ୍ତି। ତାଙ୍କୁ ଟିକେ ସମୟ ଦିଅ, ଆଉ ତାପରେ ସେ ସବୁ ଆପେ ଆପେ ବୁଝିଯିବେ। ଏମିତିରେ ବି ସେ ତମକୁ ବହୁତ ଭଲ ପାଆନ୍ତି ନା? ରୁଦ୍ର,
ଜାଣିଛ, ଲୁହା ପରି ଶକ୍ତ ତମ ଅରୁନ୍ଧତୀ ଆଜି ଦୁର୍ବଳ ହେଇଯାଇଛି, କାହିଁକି ନା ତା ଶକ୍ତି ହଉଛ ତମେ। ଏ ଦୁନିଆରେ କେହି ନ ଜାଣିଲେ ବି କେବଳ ତମେ ମତେ ଜାଣିଛ। ତମକୁ ମୋ ପାଇଁ, ଏ ପରିବାର ପାଇଁ ଠିକ ହବାକୁ ପଡ଼ିବ। ବହୁତ ଶୀଘ୍ର ତମକୁ ଠିକ ହବାକୁ ପଡ଼ିବ, ନହେଲେ ସବୁ ଉଜୁଡ଼ିଯିବ ଆଉ ତମ ଅରୁ ଝଡ଼ି ପଡ଼ିବ ଶୁଖିଲା ପତ୍ର ଭଳି। ଏବେ ଇଏ କେମିତି ଅଛନ୍ତି ଡକ୍ଟର? ଆଙ୍କର କିଛି ଅସୁବିଧା ନାହିଁ ନା?
ସେନ୍ସ ଆସିବା ଆଗରୁ କିଛିଟା ବି କହିବା ଆମ ପାଇଁ ଭୁଲ ହେବ।